ବନ୍ଧୁଗଣ, ନମସ୍କାର। ଆଜି ଆମେ ଜାଣିବା ବାର୍ଥ ସାର୍ଟିଫିକେଟ୍ କେମିତି ବାହାର କରିବେ। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଯାଇକି ଆପଣଙ୍କୁ ଦେଖାଉଛି କ'ଣ କରିବାକୁ ପଡ଼ିବ। ଆପଣ ଏଠି ସର୍ଚ୍ଚ କରନ୍ତୁ ବାର୍ଥ ସାର୍ଟିଫିକେଟ୍। ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ପ୍ରଥମ ୱେବସାଇଟ୍ ଯେଉଁ ଆସିବ, ଦେଖନ୍ତୁ, ତାପରେ କ୍ଲିକ୍ କରିବେ। ମୁଁ ଯେଉଁଠି କ୍ଲିକ୍ କଲି, ସେଠି କରିବେ ଆପଣ। ଦେଖନ୍ତୁ, କ୍ଲିକ୍ କଲା ପରେ ଏବେକା ପେଜ୍ଟି ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, କିଛି ସମୟ ଅପେକ୍ଷା କରି ରହିବେ, ବ୍ୟସ୍ତ ହେବେନି ଜମା। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ପଳେଇ ଆଇଲା। ଦେଖନ୍ତୁ, ତାପରେ କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ପଳେଇ ଆସିବ। ତାପରେ ବାର୍ଥ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେଇ ପିଲାର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଦେଖନ୍ତୁ, ଏଠି ଯେଉଁ ଅର୍ବାନ୍ ଲେଖା ହେଇଛି, ଅର୍ବାନ୍ ପରେ ରଖିବାକୁ ଦେବେ। ତାପରେ ଏଠି କ୍ଲିକ୍ କରିଦେବେ। ଏଠି ଆପଣ ରୁରାଲ୍ କି ଅର୍ବାନ୍ ସିଲେକ୍ଟ କରିବେ। ଯଦି ମେଡ଼ିକାଲ ହେଇଥାଏ, ତାହେଲେ ଅର୍ବାନ୍ ସିଲେକ୍ଟ କରିକି ତଳେ ଯେଉଁ ଲେଖା ହେଇଛି ଚୁଜ୍ your district, ତାପରେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ଦେଖନ୍ତୁ ବନ୍ଧୁଗଣ, ଏଠି ମୋର ଟିକେ ଜୁମ୍ ହେଇଯାଇଛି ବୋଲିକି ସେଥିପାଇଁ ଡିଷ୍ଟ୍ରିକ୍ଟଟା ଶୋ କରୁନି। ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି, କମେଇ ଦେଉଛି ଜୁମ୍ଟା। ତାପରେ ସିଲେକ୍ଟ କରିକି ଦେଖେଇମି ଆପଣଙ୍କୁ। ଦେଖନ୍ତୁ, ଜୁମ୍ ଟିକେ କମେଇଦେଲି। କମେଇଦେଲା ପରେ ଦେଖନ୍ତୁ, ପଳେଇ ଆସିଲା ଏଟା ଡିଷ୍ଟ୍ରିକ୍ଟ। ଏଟା ଡିଷ୍ଟ୍ରିକ୍ଟ ମୋର ସିଲେକ୍ଟ କରୁଛି, ଯେଉଁ ଡିଷ୍ଟ୍ରିକ୍ଟରେ ସେ ପିଲା ଜନ୍ମ ହେଇଥିଲା। ତାପରେ ଦେଖନ୍ତୁ, ଏଠି ଆପଣ ଲୋକେସନ୍ ଦେଇଦେବେ। ଲୋକେସନ୍ ଶୋ କରୁଥିବ, ସେଇ ଅନୁସାରେ ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଏବେ ପେଜ୍ଟି ଖୋଲିଯିବ ଫର୍ମଟା। ଦେଖନ୍ତୁ, ଖୋଲିଗଲା। ଏଇଠି ଆପଣ ଫିଲ୍ଅପ୍ କରିବେ ଫର୍ମଟାକୁ। ଦେଖନ୍ତୁ, ପ୍ରଥମେ ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଯେଉଁ ପିଲାର ଆପଣ ବାହାର କରୁଛନ୍ତି ସାର୍ଟିଫିକେଟ୍। ଦେଇସାରିଲା ପରେ ଏଠି ଦେଖନ୍ତୁ, ତିନିଟା ଅପସନ୍ ଅଛି, ଚାରିଟା ଅପସନ୍ ଅଛି ସର୍ଚ୍ଚ କରିବା ପାଇଁ। ଗୋଟେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଦ୍ୱିତୀୟ ଅଛି search by registration mobile number, ତୃତୀୟରେ ଅଛି ଦେଖନ୍ତୁ ସର୍ଚ୍ଚ ବାଇ ଅଦର ଡିଟେଲ୍ସ। ଚତୁର୍ଥଟାକୁ ଆମେ ଯିବାନି, ଏଇ ତୃତୀୟ ଭିତରେ ଆମେ କାମ ଚଳାଇବା। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି search by registration number, registration number ଦେଲା ପରେ ଯଦି ଆପଣଙ୍କର ଶୋ ନ କରେ, ତାହେଲେ ଆପଣ କ'ଣ କରିବେ ନା ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଉପରେ କ୍ଲିକ୍ କରିକି, ଦେଖନ୍ତୁ, ମୁଁ କ୍ଲିକ୍ କରିଛି। କ୍ଲିକ୍ କରିକି ତାଙ୍କର ଏଠି ପ୍ୟାରେଣ୍ଟ ନାଁ ଲେଖିବେ। ମୁଁ ଯେମିତି ଲେଖୁଛି, ଦେଖନ୍ତୁ। ଏଠି ଆପଣ ପ୍ୟାରେଣ୍ଟ ନାଁ ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ହସ୍ପିଟାଲ ଦେଇଦେବେ। ହସ୍ପିଟାଲ ଚୁଜ୍ କରିକି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ପେଜ୍ଟି ଖୋଲିଯିବ। ତାପରେ ଦେଖନ୍ତୁ, ଆପ୍ଲାଏ ସାର୍ଟିଫିକେଟ୍ ଲେଖା ହେଇଛି ତଳେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଏବେ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ୱେଟ୍ କରନ୍ତୁ ଟିକେ। ୱେଟ୍ କଲା ପରେ ଦେଖନ୍ତୁ, ଏ ପେଜ୍ଟି ଖୋଲିଗଲା। ଏଠି ଦେଖନ୍ତୁ, ଚାଇଲ୍ଡର ଫାଷ୍ଟ ନେମ୍ ଦେବେ, ସଠିକ୍ ନାମ ଦେବେ, ଯାହାଦ୍ୱାରା ଆଗକୁ ଏଇଟା ଚେଞ୍ଜ କରିହେବନି। ନହେଲେ ଭୁଲ ନାଁ ଦେଇଥିଲେ ଆଉ ଚେଞ୍ଜ କରିପାରିବନି। ସେଥିପାଇଁ ଆପଣ ଠିକ୍ ନାମଟା ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଏ ଫାଷ୍ଟ ନେମ୍ ଦେବେ, ତା ତଳେ ଦେଖିବ ମିଡ଼ିଲ୍ ନେମ୍ ଥିଲେ ତା ଦେବେ। ଏଠି ମିଡ଼ିଲ୍ ନାଁ ନଥାଏ, ତାହେଲେ ଦେବେନି। ନହେଲେ ଲାଷ୍ଟ ନେମ୍ ଦେଖନ୍ତୁ, ତାପରେ ଲେଖା ଚାଇଲ୍ଡ ଲାଷ୍ଟ ନେମ୍, ସେଠି ଆପଣଙ୍କ ଟାଇଟଲ୍ଟା ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ଜ୍ୟୋତ୍ସ୍ନା ରାଣୀ। ଏଠି ଦେଖନ୍ତୁ, ଚାଇଲ୍ଡ ନେମ୍ ଦେଇସାରିଲା ପରେ FE ଉପରେ କ୍ଲିକ୍ କରିବେ, ଫିମେଲ୍। ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ଦେଇଦେବେ, ମଦର୍ସ ନେମ୍ ଦେଇଦେବେ। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ ଯେଉଁ ପ୍ୟାରେଣ୍ଟର। ଦେଇସାରିଲା ପରେ ଆପଣ ତଳକୁ ତଳକୁ ଆସିବେ। ଆସିଲା ପରେ ଦେଖନ୍ତୁ ବନ୍ଧୁଗଣ, ଏଠି ଯେଉଁ ଫାଦର ଲେଖା ହେଇଛି ପ୍ୟାରେଣ୍ଟ ୱିଥ୍ ଚାଇଲ୍ଡର, ସେଠି ଆପଣ ସିଲେକ୍ଟ କରିକି ଆପଣ ମଦର ବି ଦେଇପାରିବେ। ତାପରେ ଦେଖନ୍ତୁ, ଟାଇଟଲ୍ ଉପରେ କ୍ଲିକ୍ କରିକି ଆପଣ ଦେଇଦେବେ ମିଷ୍ଟର କି ମିସେସ୍, ଯାହା ଦେବା କଥା ଦେଇଦେବେ। ଦେଲା ପରେ ଦେଖନ୍ତୁ, ନାଁ ସବୁ ଠିକ୍ ଠାକ୍ ଅଛି। ଏଠି ଯେଉଁ ଲେଖା ହେଇଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ତାପରେ କ୍ଲିକ୍ କରିକି ଆପଣ କେଉଁ ଆଇଡି କାର୍ଡ଼ ଦେବାକୁ ଚାହୁଁଛନ୍ତି ଦେଇଦେବେ। ମୁଁ ଆଧାର କାର୍ଡ଼ ଦେବାକୁ ଚାହୁଁଛି, ଆଧାର କାର୍ଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତ ଯେଉଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର, ଏଠି ଆଧାର କାର୍ଡ଼ ନମ୍ବର ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ଆଧାର କାର୍ଡ଼ ନମ୍ବର। ତାପରେ ଦେଖନ୍ତୁ, ତଳକୁ ତଳକୁ ଆସିବେ। ଏଠି ଇମେଲ୍ ଆଡ୍ରେସଟା ଦେବେ, ମାନେ ଇମେଲ୍ ଆଡ୍ରେସରେ ସାର୍ଟିଫିକେଟ୍ଟା ଆସିବ। ଦେଖନ୍ତୁ, ଷ୍ଟାର୍ ଚିହ୍ନ ଅଛି ମାନେ ନିହାତି ଦେବା ଜରୁରୀ ଆପଣଙ୍କର। ସେଥିପାଇଁ ଆପଣ ଇମେଲ୍ ଆଡ୍ରେସଟା ଦେବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଯେଉଁ ଲେଖା ହେଇଛି, ତା ତଳେ ଯେଉଁ ଇମେଲ୍ ଆଡ୍ରେସ୍ ଲେଖା ହେଇଛି, ସେଇଠି ଦେବେ ଆପଣ ଇମେଲ୍ ଆଡ୍ରେସ୍। ଦେଖନ୍ତୁ, ଏଠି ଯେଉଁ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବରଟା ଆଗରୁ ରେଜିଷ୍ଟର ହେଇଛି। ଆପଣ ଚାହିଁଲେ ସେ ମୋବାଇଲ୍ ନମ୍ବରଟା ରଖିପାରିବେ। ଯଦି ସେ ମୋବାଇଲ୍ ନମ୍ବରଟା ଭୁଲ ଭାଲ ଥାଏ, ତାହେଲେ ଆପଣ ଗୋଟେ ନୂଆ ମୋବାଇଲ୍ ନମ୍ବର ଦେଇକି ଆଗକୁ ବଢ଼ିବେ। ଯେତେବେଳେ ଆପଣଙ୍କ ସାର୍ଟିଫିକେଟ୍ଟା ହେଇଯିବ, ସେତେବେଳେ ସେଇ ସାର୍ଟିଫିକେଟ୍ ବାହାର କରିବାକୁ ହେଲେ ଆପଣଙ୍କୁ ଗୋଟେ OTP ଯିବ ଆପଣଙ୍କ ମୋବାଇଲ୍ ନମ୍ବରରେ। ସେଥିପାଇଁ ସଠିକ୍ ମୋବାଇଲ୍ ନମ୍ବରଟା ଏଇଠି ଦେବେ। ତାପରେ ଆପଣ ତଳକୁ ତଳକୁ ଆସିବେ। ଆସିଲା ପରେ ଦେଖନ୍ତୁ, ଏଇଠି କିଛି ଆଡ୍ରେସ୍ ଆଉ କାଟି ହେବନି, ନୂଆ ଆଡ୍ରେସ୍ ଲଗେଇ ହେବନି। କ'ଣ ପାଇଁ ନା ଆପଣ ଆଗରୁ ଏଇ ଆଡ୍ରେସ୍ଟା ଫିଲ୍ଅପ୍ କରିଛନ୍ତି, ସେଥିପାଇଁ ଆଉ କିଛି କରିହେବନି। ଦେଖନ୍ତୁ, ତାପରେ ତଳକୁ ତଳକୁ ଆସିବେ। ସବା ତଳକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଆଟାଚ୍ ଡକ୍ୟୁମେଣ୍ଟ ଲେଖା ହେଇଛି, ଦେଖନ୍ତୁ, ସେଠି ଆପଣ କ'ଣ କରିବେ? ଫାଷ୍ଟ ଆଟାଚ୍ କରିବା ପାଇଁ ଯେଉଁ ନୋ ଫାଇଲ୍ ସିଲେକ୍ଟ, ତାପରେ କ୍ଲିକ୍ କରିବେ ଫାଷ୍ଟ ଅପସନ୍ଟା, ଏଇଟା ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ, ସେ ତାପରେ କ୍ଲିକ୍ କରିକି ସେହି ପିଲାର ବାପା ମାଆଙ୍କର ଆଧାର ଗୋଟିଏ PDF କରିକି ଏଇଟା ଅପଲୋଡ଼ କରିଦେବେ। ଦେଖନ୍ତୁ, ଏଠି ଗ୍ରୀନ୍ ପଳେଇ ଆଇଲା, ଏଇଟା ଠିକ୍ସେ ଅପଲୋଡ଼ ହେଇଗଲା। ତା ତଳେ ଦେଖନ୍ତୁ, ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ପାଇଁ ଆପଣ ହସ୍ପିଟାଲର ଡିସଚାର୍ଜ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦିଅନ୍ତୁ। ଏଇଟା ଆପଣ JPEGରେ କରିପାରିବେ, ନହେଲେ PDFରେ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ରେ ସାଇନ୍ ରହିଥିବା ଦରକାର, ନହେଲେ ସେଇ ଯେଉଁ ମେଡ଼ିକାଲର ସିଲ୍ ମାରିଥିବା ଦରକାର, ନହେଲେ ଏଇଟା ରିଜେକ୍ଟ ହେଇଯିବ ପରବର୍ତ୍ତୀ ସମୟରେ। ତାପରେ ଦେଖନ୍ତୁ, ଏଠି ଟିକ୍ ମାରିଦିଅନ୍ତୁ। ଟିକ୍ ମାରିଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଠି ଟିକେ ୱେଟ୍ କରନ୍ତୁ, ପ୍ରୋସେସିଂ ଚାଲୁଛି କିନା।
ହଁ ବନ୍ଧୁଗଣ, ଆପଣ ଯଦି ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି ଏଇ ଚ୍ୟାନେଲକୁ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ପାଖ ଥିବା ବେଲ୍ ଚିତ୍ର ଉପରେ କ୍ଲିକ୍ କରିକି ଆଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଲ୍ ଲେଖା ହେଇଯିବ, ସେଇଟା ଅନ୍ କରିଦେଲା ପରେ ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କ କତିକି ନୋଟିଫିକେସନ୍ ପଳାଇବ। ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରୋସେସିଂ ଚାଲିଛି। ଆପଣ ଜମାରୁ ବ୍ୟସ୍ତ ହେବେନି, ଅପେକ୍ଷା କରି ରହିବେ। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଫର୍ମଟି ସବମିଟ୍ ହେଇଗଲା ସକ୍ସେସଫୁଲି। ଏଠି ଆପଣ ଦେଖନ୍ତୁ, ଏଇ ଫାଇଲ୍ଟାକୁ ଆପଣ କ'ଣ କରିବେ ନା ସେଭ୍ କରି ରଖିପାରିବେ, ନହେଲେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରିବେ, ଭଲ ରହିବ। ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଆପଣ ମୋବାଇଲରେ କରୁଛନ୍ତି ତ, ସେଥିପାଇଁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣ ହୋମ୍ ପେଜ୍କୁ ଆସିବା ପରେ ଦେଖନ୍ତୁ, ଏବେ ଚାରିଟି ଅପସନ୍ ଦେଖିବ। ଆପଣ ଏଠି ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅର୍ବାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ'ଣ ପାଇଁ ନା ଆପଣ ମେଡ଼ିକାଲ, ସେ ପିଲା ମେଡ଼ିକାଲ ଜନ୍ମ ହେଇ, ସେଥିପାଇଁ ଅର୍ବାନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ। ତାପରେ ଡିଷ୍ଟ୍ରିକ୍ଟଟା ଦେବେ। ଡିଷ୍ଟ୍ରିକ୍ଟଟା ଦେଇଦେଉଛି ମୁଁ ଯାଜପୁର। ତାପରେ ଦେଖନ୍ତୁ, ଚୁଜ୍ your location. Location ନାମ ଯେଉଁ ଯାଜପୁର, ଆପଣ ହିସାବରେ ଆପଣ ଲୋକେସନ୍ଟା ଦେବେ, ଆପଣ ସେଇ ଅନୁସାରେ ଦେଖିକି ଦେବେ। ଦେଖନ୍ତୁ, ଜୁମ୍ ଟିକେ କମେଇଦେଲେ, ଜୁମ୍ ହେଇଯାଇଥିଲା ଅଧିକା। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ your service, ଏଠି ସିଲେକ୍ଟ କରିବେ। ବାର୍ଥ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଏଠି ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବର। ଆପ୍ଲିକେସନ୍ ନମ୍ବରଟା କରି କଲେ ଆପଣ ଯେଉଁ ସବମିଟ୍ ହେଇଗଲା ସକ୍ସେସଫୁଲି, ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ଆପ୍ଲିକେସନ୍ ନମ୍ବର ଯାଇଥିବ। ଏଠି ଚାହିଁଲେ ଦେଇପାରିବେ ସେଇଟା, ନହେଲେ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇକି ଆପଣ କ'ଣ କରିବେ ନା ଦେଇସାରିଲା ପରେ ଦେଖନ୍ତୁ, ସେ ତାପରେ ଏଇଭଳିଆ ପେଜ୍ଟି ଖୋଲିଯିବ। ତାପରେ ଦେଖନ୍ତୁ, ଏଠି ପେ ଫର୍ ଆପ୍ଲିକେସନ୍ ଲେଖା ହେଇଛି। ସେଠି ପେ କରିକି ଆପଣ ଆପ୍ଲିକେସନ୍କୁ ଆମର ପେମେଣ୍ଟ କରିପାରିବେ। ବର୍ତ୍ତମାନ ଏଠି ପେମେଣ୍ଟ କରିହେବନି, ଏଇଟା ମାସେ ଖଣ୍ଡେ ଲାଗିଯିବ ଆପଣଙ୍କୁ ପେମେଣ୍ଟ କରିବା ପାଇଁ। କ'ଣ ନା ଭେରିଫାଇ ହେଲା ପରେ ଏଠି ପେମେଣ୍ଟ କରିବା ପାଇଁ ସୁବିଧା ମିଳିବ, ନହେଲେ ଏଇଖିନା ହେବନି। ଦେଖନ୍ତୁ ବନ୍ଧୁଗଣ, ଏଠି ପଳେଇ ଆସିଲା ପେ ଫର୍ ଆପ୍ଲିକେସନ୍। ତାପରେ କ୍ଲିକ୍ କରିବେ। ହେଇଗଲା ପରେ ଆପଣ ପଳେଇ ଆସିବ। ତାପରେ ଏଠି ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା ଯଦି ଆପଣ ଆଗରୁ ପେମେଣ୍ଟ କରିଥିଲେ, ଫେଲ୍ ହେଇଯାଇଥିଲା, ତାହେଲେ ଏଠି "No check for any initiated transaction" ଉପରେ କ୍ଲିକ୍ କରିବେ। ଯଦି ପ୍ରଥମ ଥର ପାଇଁ ପେମେଣ୍ଟ କରିଥିବେ, ତାହେଲେ ଏଇ ଯେଉଁ ତଳେ ଲେଖା ହେଇଛି "ୟେସ୍, ପ୍ରୋସିଡ୍ ଫର୍ ଟ୍ରାଞ୍ଜାକ୍ସନ୍", ତାପରେ କ୍ଲିକ୍ କରିକି ଯିବା। ତାପରେ ଦେଖନ୍ତୁ, ଏବେ ପେଜ୍ ଖୋଲିଯିବ। ଏଠି ଆପଣ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇକି OTP send କରିବେ। ତାପରେ ଦେଖନ୍ତୁ, OTP ଦେଇସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ୍ ନମ୍ବର OTP ଯେଉଁ ଯାଇଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପିନ୍ ନମ୍ବରଟା ଦେଇଦେବେ, ଯେଉଁ ପିନ୍ ଲେଖା ହେଇଛି। ପିନ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ତଳକୁ ତଳକୁ ଆସିବେ। ଆସିଲା ପରେ ପେ ଭାଇଆ IFMS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲିଭ୍ ପେଜ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଆପଣ ଏଠି ଯେକୌଣସି ଏକର ପେମେଣ୍ଟ ମେଥଡ଼ରେ ଆପଣ ପେମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଠି ଯେଉଁ ଲେଖା ହେଇଛି "Pending for digital signature application ଷ୍ଟାଟସ୍ରେ", ଜାଣିବେ ଆପଣଙ୍କ ସାର୍ଟିଫିକେଟ୍ ଏବେ ବାହାରିଯିବ। ବନ୍ଧୁଗଣ, ଆଜି ଜାଣିଲେ ବାର୍ଥ ସାର୍ଟିଫିକେଟ୍ କେମିତି ବାହାର କରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରନ୍ତୁ। ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଆଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।